Hello everyone, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ନବମ ବିଜ୍ଞାନ ବହିର ଏକ ନୂଆ ଚାପ୍ଟରକୁ ଆରମ୍ଭ କରିବା, ଯାହାର ନାମ ହେଉଛି ଜୈବ ବିବିଧତା। ଓକେ ପିଲାମାନେ, ତ ଏହି ଭିଡ଼ିଓରେ ଆମେ ଜୈବ ବିବିଧତାକୁ ଆଧାର କରି ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ଯାହାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ସ୍ପେଶାଲ ସେ ଫର୍ମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 2 ହେଉ, ତ ଏ ସମସ୍ତ ପରୀକ୍ଷା ପାଇଁ ଯେଉଁଗୁଡ଼ିକ ପ୍ରଯୁଜ୍ୟ। ତା ସହିତ ପିଲାମାନେ, ତୁମର ଯେଉଁ NRTS exam ଅଛି, ତ ପିଲାମାନେ ମନେ ରଖ, ପ୍ରତିଦିନ ଇଭିନିଂ 3ଟା ଇଭିନିଂ ତ ନାହିଁ, ଆଫ୍ଟରନୁନ୍ 3ଟା PMରେ ତୁମର NRTS class ବି ହେଉଛି, ତ ସେଥିରେ ମଧ୍ୟ ଜଏନ୍ ହୁଅ। ତା ସହିତ ପିଲାମାନେ, ତୁମର ରେଗୁଲାରଲି ମର୍ଣ୍ଣିଂ 7:45 AMରେ ଏବଂ ଇଭିନିଂ 7:30 PMରେ ରେଗୁଲାରଲି କ୍ଲାସେସ୍ ହୁଏ। ତ ଏହି ଦୁଇଟି କ୍ଲାସ୍ ଆଉ NRTSର 3ଟା PMର କ୍ଲାସ୍, ତ ଏ ପ୍ରକାର ତୁମ ପିଲାମାନେ ତୁମର ରେଗୁଲାରଲି ତିନୋଟି କ୍ଲାସ୍ ହୁଏ, ତ ସେ କ୍ଲାସ୍ ଗୁଡ଼ିକୁ ଜଏନ୍ କର ଆଉ ଦେଖ। ଓକେ, ତ ତା ସହିତ ଏଇ ଯେଉଁ ଭିଡ଼ିଓଟାକୁ ମଧ୍ୟ ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାକି ତୁମକୁ ଏ ସମସ୍ତ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ। ଓକେ, ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭ୍ୟୁଅର୍ ହେଇଛନ୍ତି, ତ ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ, ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ଭବିଷ୍ୟତରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଆଉ ଗୋଟେ ପିଲାମାନେ ମନେ ରଖ, ତୁମ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ତୁମର ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର ମନ୍ଥରେ ହେବାକୁ ଯାଉଅଛି। ଆଉ ପିଲାମାନେ ମନେ ରଖ, ଏହି ପରୀକ୍ଷାରେ ବୋଲେ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 1ରେ ଟୋଟାଲ୍ ତୁମର 40 ମାର୍କର ପରୀକ୍ଷା ହେବ, ଯାହାକି ଦୁଇ କ୍ୟାଟାଗୋରୀର, ଗୋଟେ ହେଉଛି 20 ମାର୍କ ଆଉ ଗୋଟେ ହେଉଛି 20 ମାର୍କ। ଯେଉଁ ପ୍ରଥମ 20 ମାର୍କଟା ହେଉଛି କେବଳ ଆଉ କେବଳ MCQ, ମାନେ ଏକ ମାର୍କିଆ ପ୍ରଶ୍ନ। ଆଉ ଯେଉଁ ଦ୍ୱିତୀୟ 20 ମାର୍କ ରହିଲା, ଏହା ସବଜେକ୍ଟିଭ୍ ଅଟେ। ଆଉ ଗୋଟେ ପିଲାମାନେ ମନେ ରଖ, ଏଇ ଯେଉଁ 40 ମାର୍କର ପ୍ରଶ୍ନ ବୋର୍ଡ଼ ପଠାଇବ, ତୁମର ସ୍କୁଲ ସାର୍ ତିଆରି କରିବେ ନାହିଁ, ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ଯଦି ଏହି ପରୀକ୍ଷା ଗୁଡ଼ିକରେ ଯଦି ଭଲ ପରଫର୍ମାନ୍ସ ଦେଖାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେ ଗ୍ରୁପ୍ରେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହୁଅନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫର୍ଦର ଅପଡ଼େଟ୍ ମିଳିପାରିବ। ତ ପିଲାମାନେ ମନେ ରଖ, ସେ ଯେଉଁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ର ଚାଟ୍ ବକ୍ସକୁ ଅଫ୍ ରଖାଯାଇଛି, ଯାହାଦ୍ୱାରା କୌଣସି ଅନନେସେସରି ମେସେଜ୍ ଆସିବ ନାହିଁ। ଓକେ, ଯଦି ଆପଣ କିଛି ପଚାରିବାକୁ ଥିବ, ତେବେ ସେଇ ଯେଉଁ ମାନେ ଗ୍ରୁପ୍ର ମେମ୍ବର ଲିଷ୍ଟକୁ ଯିବେ, ସେଠାରେ ସାର୍ପ ଲର୍ଣ୍ଣର ଲେଖା ହେଇଥିବ, ଗୋଟେ ଫଟୋ ଥିବ। ଓକେ, ତ ଏ ପ୍ରକାର କିଛି ଲୋଗୋ ଥିବ, ବୁଝିପାରୁଛନ୍ତି ନା? ତ ଏଇ ଲୋଗୋକୁ ଦେଖିକିରି ସେ ତା ଉପରେ କ୍ଲିକ୍ କରିକିରି ଆପଣ ମୋତେ ମେସେଜ୍ ବି କରିପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ତ 1 ନମ୍ବର ପ୍ରଶ୍ନ କହିଛି ଯେ କୋଲକାତା ବଟନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷର ପରମାୟୁ କେତେ? ବୁଝିପାରୁଛ ପିଲାମାନେ, ଯେଉଁ କୋଲକାତା ବଟନିକାଲ ଗାର୍ଡ଼େନ ଅଛି, ସେଥିରେ ଯେଉଁ ବଟବୃକ୍ଷ ଅଛି ତାର ଆୟୁଷ କେତେ ବର୍ଷ? ଅପସନ୍ ଏ 200 ବର୍ଷରୁ ଅଧିକା, ଅପସନ୍ ବି 100 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 2000 ବର୍ଷରୁ ଅଧିକା। ତ ପିଲାମାନେ କମେଣ୍ଟ କର, ଭିତରୁ କେଉଁ ଅପସନ୍ଟା ଠିକ୍ ହେବ? କୋଲକାତା ବଟନିକାଲ ଗାର୍ଡ଼େନରେ ଯେଉଁ ବଟବୃକ୍ଷ ଅଛି ତାର ପରମାୟୁ କେତେ? କେତେ ହେବ ପିଲାମାନେ, ଚିନ୍ତା କର ଟିକେ। ପିଲାମାନେ, ଏହାର ରାଇଟ୍ ଅପସନ୍ ହେଉଛି ଅପସନ୍ ଏ 200 ବର୍ଷରୁ ଅଧିକା। ଓକେ, ନେକ୍ସଟ ଦେଖ, ମଶା ପ୍ରାୟ କେତେ ସମୟ ବଞ୍ଚିପାରେ? 1 ବର୍ଷ, 1 ମାସ, 10 ବର୍ଷ, ଅଳ୍ପ କିଛି ଦିନ। ତ ମଶା ପିଲାମାନେ ପ୍ରାୟ କେତେ ସମୟ ବଞ୍ଚିପାରୁଛି? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଅପସନ୍ ହେଉଛି ଅପସନ୍ ଡି ଅଳ୍ପ କିଛି ଦିନ। ନେକ୍ସଟ, ଶାଗୁଆନ ଗଛ କେତେ ବର୍ଷ ବଞ୍ଚିପାରେ? 20 ବର୍ଷ, 100ରୁ 150 ବର୍ଷ, 200 ବର୍ଷ, 1000 ବର୍ଷ। ତ ଶାଗୁଆନ ଗଛ ପିଲାମାନେ କେତେ ବର୍ଷ ବଞ୍ଚିପାରେ? ଶାଗୁଆନ ଗଛ ପିଲାମାନେ, ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ବି 100ରୁ 150 ବର୍ଷ ବଞ୍ଚିପାରେ ଶାଗୁଆନ ଗଛ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ଆଉ ଥରେ କହୁଛି, ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ପରିସଂସ୍ଥା କୁହାଯାଏ, ନା ଅପସନ୍ ବି ପରିବେଶ କୁହାଯାଏ, ନା ଅପସନ୍ ସି ଜୈବ ବିବିଧତା କୁହାଯାଏ, ନା ଅପସନ୍ ଡି ଟାକ୍ସୋନାମି ବୋଲି କୁହାଯାଏ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ?
ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜୈବ ବିବିଧତା। ଓକେ, ତ ଜୈବ ବିବିଧତାର ଡେଫିନେସନ୍ କ'ଣ ହେଇପାରିବ ନା ଏଇଟା ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ପାଇବା ପାଇଁ ସେମାନଙ୍କ ମଧ୍ୟରେ ଯେଉଁ ସାମଞ୍ଜସ୍ୟ ଆଉ ଯେଉଁ ପାର୍ଥକ୍ୟ ଅଛି ତାକୁ ବିଚାର କରି ଶ୍ରେଣୀ ବିଭାଗ କରିବା ପଦ୍ଧତିକୁ କ'ଣ କୁହାଯାଏ? ତ ଭିନ୍ନ ଭିନ୍ନ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ କ'ଣ କ'ଣ ସାମଞ୍ଜସ୍ୟ ଅଛି, କ'ଣ ପାର୍ଥକ୍ୟ ଅଛି, ସେ ତାହାକୁ ବିଚାର କରିକିରି ସେମାନଙ୍କୁ ଶ୍ରେଣୀ ବିଭାଗ କରିବା ପଦ୍ଧତିକୁ କ'ଣ କୁହାଯାଏ ପିଲାମାନେ? ଅପସନ୍ ଏ ଜୈବ ବିବିଧତା, ନା ଦ୍ୱିପଦ ନାମକରଣ, ନା ଟାକ୍ସୋନମି, ନା ପରିସଂସ୍ଥା। ତା ଭିତରୁ କେଉଁଟା ପିଲାମାନେ ରାଇଟ୍ ଆନ୍ସର୍ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଟାକ୍ସୋନମି ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶ୍ରେଣୀ ବିଭାଗ ପଦ୍ଧତିର ଉପସ୍ଥାପନା କେଉଁ ପୁସ୍ତକରେ କରାଯାଇଛି? ଓକେ, ତ ଶ୍ରେଣୀ ବିଭାଗ ପଦ୍ଧତିର ଉପସ୍ଥାପନା କେଉଁ ପୁସ୍ତକରେ କରାଯାଇଛି? Systema Naturae, Red Data Book, Origin of the Species, option D କୌଣସିଟି ନୁହଁ। ତ ଶ୍ରେଣୀ ବିଭାଗ ପଦ୍ଧତିର ଉପସ୍ଥାପନା କେଉଁ ପୁସ୍ତକରେ କରାଯାଇଛି ପିଲାମାନେ? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସିଷ୍ଟେମା ନେଚୁରେ ନାମକ ବହିରେ ଉପସ୍ଥାପନା କରାଯାଇଛି। ନେକ୍ସଟ ପ୍ରଶ୍ନ, ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଛୋଟ ବିଭାଗକୁ ପ୍ରଜାତି, ଜାତି, ବଂଶ, ବର୍ଗ। ତ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ଆସିବ? ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୁଏ? ଅପସନ୍ ଏ ପର୍ବ, ଅପସନ୍ ବି ବଂଶ, ଅପସନ୍ ସି ବର୍ଗ, ଅପସନ୍ ଡି ପ୍ରଜାତି। ତ ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରଜାତି। ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ। ନେକ୍ସଟ ପ୍ରଶ୍ନ, କେଉଁଟି ପିଲାମାନେ ଫେଲିସ୍ ପ୍ରଜାତିର ଗୋଟେ ଜୀବ ଅଟେ? ଫେଲିସ୍ ପ୍ରଜାତିର। ଅପସନ୍ ଏ ଗଧ, ଅପସନ୍ ବି ବିଲୁଆ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ବାଘ। ତ ଆ ଭିତରୁ ପିଲାମାନେ କେଉଁଟା ଫେଲିସ୍ ପ୍ରଜାତିର ଜୀବ ଅଟେ? ଫେଲିସ୍ ପ୍ରଜାତିର ଗଧ ନା ବିଲୁଆ ନା ମନୁଷ୍ୟ ନା ବାଘ? ପିଲାମାନେ, ପିଲେ ସମସ୍ତେ କମେଣ୍ଟ କର, କେହି ମଧ୍ୟ ଅପସନ୍କୁ ଦେଖିକିରି ନ ଜାଣିଲା ଭଳିଆ ରୁହ ନାହିଁ, ସମସ୍ତେ କମେଣ୍ଟ କର। ତ କମେଣ୍ଟ କରିବା ଦ୍ୱାରା କ'ଣ ହେବ ପିଲାମାନେ ନା ତୁମର ଉତ୍ତର ଦେବାର ଅଭ୍ୟାସ ରହିବ, ଆଉ ସେଇ ଅଭ୍ୟାସ ହିଁ ତୁମକୁ ସାହାଯ୍ୟ କରିବ ତୁମକୁ ଭଲ ମାର୍କ ଆଣିବା ପାଇଁ ପରୀକ୍ଷାରେ। ସେ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 1, 2 ହେଉ କିମ୍ବା ଯେକୌଣସି ପରୀକ୍ଷା ହେଉ, ଇଭେନ୍ ସେ NRTS ବୃତ୍ତି ପରୀକ୍ଷା ବି ହେଉ। ଓକେ, ତ କେହି ମଧ୍ୟ ଲାଜ କର ନାହିଁ କିମ୍ବା କିଛି କନଫ୍ୟୁଜ୍ ହେବା ଦରକାର ନାହିଁ, ଆରାମସେ ପ୍ରତ୍ୟୁତ୍ତର ଦିଅ, ଭୁଲ ହେଉ ପଛେ କିନ୍ତୁ ଦିଅ। ତ ପିଲାମାନେ, ପ୍ରଶ୍ନ 9ର ସଠିକ୍ ଉତ୍ତର କ'ଣ ହେବ? କେଉଁଟା ଗୋଟେ ଫେଲିସ୍ ପ୍ରଜାତିର ଜୀବ ଅଟେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବାଘ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଫାଇକସ୍ ପ୍ରଜାତିର ଉଦ୍ଭିଦ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ଅଶ୍ୱତ୍ଥ, ଅପସନ୍ ଡି ନଡ଼ିଆ। ତ ପିଲାମାନେ, ଆ ଭିତରୁ କେଉଁଟା ଫାଇକସ୍ ପ୍ରଜାତିର ଉଦ୍ଭିଦ ଅଟେ? କେଉଁଟା ହେବ ପିଲାମାନେ? କେଉଁଟି ଫାଇକସ୍ ପ୍ରଜାତିର ଉଦ୍ଭିଦ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅଶ୍ୱତ୍ଥ। ତ ଅଶ୍ୱତ୍ଥ ଗଛ ହେଉଛି ଫାଇକସ୍ ପ୍ରଜାତିର ଉଦ୍ଭିଦ। ନେକ୍ସଟ ପ୍ରଶ୍ନ, କେଉଁଟି ଓରାଇଜା ପ୍ରଜାତିର ଉଦ୍ଭିଦ ଅଟେ? ଓରାଇଜା ଧାନ, ଗହମ, ମଟର, ଚିନାବାଦାମ। କେଉଁଟା ପିଲାମାନେ ଓରାଇଜା ପ୍ରଜାତିର ଉଦ୍ଭିଦ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଧାନ। ତ ଧାନ ହେଉଛି ଗୋଟେ ଓରାଇଜା ପ୍ରଜାତିର ଉଦ୍ଭିଦ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମଟର ଗଛର ପ୍ରଜାତି କ'ଣ ଅଟେ? ମଟର ଗଛର option A sativum, option B Pisum, option C bengalensis, option D Ficus. ତ ମଟର ଗଛର ପିଲାମାନେ ପ୍ରଜାତି କ'ଣ ଅଟେ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ପିଲାମାନେ ମଟର ଗଛର ପ୍ରଜାତି? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପାଇସମ୍। ତ ପାଇସମ୍ ହେଉଛି ମଟର ଗଛର ପ୍ରଜାତି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଗାଈର ଜାତି କ'ଣ?
ବସ୍ ଇଣ୍ଡିକସ୍, ବୁଫୋ ଟାଇଗ୍ରିନା। ତ ଗାଈର ଜାତି ପିଲାମାନେ କ'ଣ ହେବ? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଇଣ୍ଡିକସ୍। ତ ଇଣ୍ଡିକସ୍ର ହେଉଛି ଗାଈର ଜାତିର ନାମ। ନେକ୍ସଟ କ୍ୱେଶ୍ଚିନ୍, ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୁଏ? ଏକାଧିକ ପ୍ରଜାତିକୁ ଯଦି ଆମେ ମିଶାଇବା ପିଲାମାନେ, କ'ଣ ଗଠିତ ହେବ? ବଂଶ ନା ବର୍ଗ ନା ଶ୍ରେଣୀ ନା ପର୍ବ? ତ ଏକାଧିକ ପ୍ରଜାତି ମିଶିଲେ ପିଲାମାନେ କ'ଣ ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବଂଶ। ଓକେ, ତ ଏକାଧିକ ପ୍ରଜାତିର ସମାହାରରେ ବଂଶ ତିଆରି। ନେକ୍ସଟ ପ୍ରଶ୍ନ, ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୁଏ? ଉପବର୍ଗ, ଶ୍ରେଣୀ, ପର୍ବ, ବଂଶ। ତ ପିଲାମାନେ, ଏଥିମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶ୍ରେଣୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସିଂହ ପ୍ରଜାତିର ଜୀବ ନୁହେଁ? କେଉଁଟା ପିଲାମାନେ ସିଂହ ପ୍ରଜାତିର ନୁହେଁ? ବାଘ, କଲରାପତ୍ରିଆ ବାଘ, ଗାଈ, ବିରାଡ଼ି। ଆ ଭିତରୁ କେଉଁଟା ପିଲାମାନେ ସିଂହ ପ୍ରଜାତିର ଜୀବ ନୁହେଁ? ପିଲାମାନେ ସମସ୍ତେ କମେଣ୍ଟ କର, କେଉଁଟା ହେବ ପିଲାମାନେ? ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗାଈ। ଗାଈ ହେଉଛି ସିଂହ ପ୍ରଜାତିର ନୁହେଁ। ଓକେ, ତାପରେ ଦେଲା ପିଲାମାନେ, କେଉଁ କ୍ରମଟି ଠିକ୍ ଅଟେ? ପ୍ରଜାତି, ଜାତି, ବର୍ଗ, ବଂଶ, ପର୍ବ, ଶ୍ରେଣୀ, ନା ପର୍ବ, ବଂଶ, ବର୍ଗ, ଶ୍ରେଣୀ, ଜାତି, ପ୍ରଜାତି, ନା ପ୍ରଜାତି, ଜାତି, ବଂଶ, ଶ୍ରେଣୀ, ବର୍ଗ, ପର୍ବ, ନା ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ। ତ ପିଲାମାନେ, ଏହି ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍ ହେବ? ବହୁତ ପିଲାମାନେ ସରଳ ପ୍ରଶ୍ନ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ ଓ ପର୍ବ। ଓକେ ପିଲାମାନେ, ତ ମନେ ରଖ, ଏ ଯେଉଁ କ୍ରମରେ ଜାତି ଆଗ ଆସିବ, ଲାଷ୍ଟକୁ ପର୍ବ ଆସିବ, ଜାତି ତାପରେ ପର୍ବ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, କେଉଁ ସ୍ତନ୍ୟପାୟୀ ପ୍ରାଣୀଟି ଅଣ୍ଡା ଦିଏ? ଏମିତି ଗୋଟେ ସ୍ତନ୍ୟପାୟୀ ପ୍ରାଣୀର ନାଁ କୁହ ଯିଏକି ଛୁଆ ବଦଳ ଅଣ୍ଡା ଦିଏ। ଓଟ ପକ୍ଷୀ ନା ଆମର ପ୍ଲାଟିପସ୍ ନା କୁକୁଡ଼ା ନା ବାଦୁଡ଼ି? କି ସ୍ତନ୍ୟପାୟୀ ପ୍ରାଣୀ ହେଇକରି ମଧ୍ୟ ଅଣ୍ଡା ଦେଉଛି? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ଲାଟିପସ୍। ତ ପ୍ଲାଟିପସ୍ ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ ଯିଏକି ଅଣ୍ଡା ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ଜୀବଟି ପିଲାମାନେ ଗଳଧାନିକାରେ ଖାଦ୍ୟ ସଞ୍ଚୟ କରେ? ଗଳଧାନିକାରେ ଓଟ ପକ୍ଷୀ, option B kangaroo, option C ଓଟ, ଅପସନ୍ ଡି ବାଦୁଡ଼ି। ତ ପିଲାମାନେ, ଆ ଭିତରୁ କେଉଁ ଜୀବଟି ନିଜ ଗଳଧାନିକାରେ ଖାଦ୍ୟ ସଞ୍ଚୟ କରେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଓଟ ପକ୍ଷୀ। ତ ଓଟ ପକ୍ଷୀ ନିଜର ଗଳଧାନିକାରେ ଖାଦ୍ୟ ସଞ୍ଚୟ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ଜୀବର ଶୀତ ସୁପ୍ତି ଅଛି? ଓକେ, ତା ଭିତରୁ କେଉଁ ଜୀବର ଶୀତ ସୁପ୍ତି ଅଛି? ବଗ, ଉଧ, ଚିଲ, ସାଲାମେଣ୍ଡର। ତ ପିଲାମାନେ, ଆ ଭିତରୁ କେଉଁ ଜୀବର ଶୀତ ସୁପ୍ତି ଅଛି? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି କେଉଁଟା? ଅପସନ୍ ଡି ସାଲାମେଣ୍ଡର। ତ ସାଲାମେଣ୍ଡର ପିଲାମାନେ ଶୀତ ସୁପ୍ତି ଅଛି, ଯେମିତି ବେଙ୍ଗର ଅଛି। ନେକ୍ସଟ ପ୍ରଶ୍ନ ପିଲାମାନେ, ଅକ୍ଟୋପସ୍ ଯେଉଁ ପର୍ବର ପ୍ରାଣୀ, ନିମ୍ନସ୍ଥ ଆଉ କେଉଁ ପ୍ରାଣୀଟି ସେହି ପର୍ବର ଅଟେ? ତ ଅକ୍ଟୋପସ୍ ଯେଉଁ ପର୍ବର, ସେଇ ପର୍ବର ଆଉ ଗୋଟେ ପ୍ରାଣୀର ଏକ୍ଜାମ୍ପଲ୍ ଦିଅ। ଚିଙ୍ଗୁଡ଼ି, ଗେଣ୍ଡା, କଙ୍କଡ଼ା, ମାଛ। ପିଲାମାନେ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ? ଅକ୍ଟୋପସ୍ ପିଲାମାନେ ଯେଉଁ ପର୍ବର, ସେଇ ପର୍ବର ଆଉ ଗୋଟେ ପ୍ରାଣୀର ଏକ୍ଜାମ୍ପଲ୍ ଦିଅ ଏଇ ଚାରିଟା ଭିତରୁ। ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗେଣ୍ଡା। ତ ଗେଣ୍ଡା ହେଉଛି ଅକ୍ଟୋପସ୍ ଶ୍ରେଣୀର ଗୋଟେ ପ୍ରାଣୀ। ନେକ୍ସଟ ପିଲାମାନେ, କିଏ ସୀତା ଦ୍ୱାରା ଚଳପ୍ରଚଳ କରେ? ସୀତା ଦ୍ୱାରା କଡ଼ାଟା, ମୋଲୁସ୍କା, ଜିଆ, ଆର୍ଥ୍ରୋପୋଡା। ତ ପିଲାମାନେ, ଆ ଭିତରୁ କିଏ ସିଟା ଦ୍ୱାରା ଚଳପ୍ରଚଳ କରେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜିଆ। ଓକେ, ତ ଜିଆ ଚଳପ୍ରଚଳ କରେ ସିଟା ଦ୍ୱାରା। ନେକ୍ସଟ, ଓଡ଼ଶମାରି ଏକ କି ପ୍ରକାର ଉଦ୍ଭିଦ ପିଲାମାନେ? ଓଡ଼ଶମାରି ଆବୃତ ବୀଜି ନା ଏକ ବୀଜପତ୍ରୀ ନା ଦୁଇ ବୀଜପତ୍ରୀ ନା ନଗ୍ନବୀଜୀ? ତ ଓଡ଼ଶମାରି ଏକ କି ପ୍ରକାର ଉଦ୍ଭିଦ? ପିଲାମାନେ, ଶୀଘ୍ର ଶୀଘ୍ର କମେଣ୍ଟ କର। ଓଡ଼ଶମାରି ଏକ କି ପ୍ରକାର ଉଦ୍ଭିଦ? ପିଲାମାନେ, ଓଡ଼ଶମାରି ହେଉଛି ଏକ ପ୍ରକାର ନଗ୍ନବୀଜୀ ଉଦ୍ଭିଦ। ଓକେ, ନେକ୍ସଟ ପ୍ରଶ୍ନ। ପିଲାମାନେ, ସିଂହର ବୈଜ୍ଞାନିକ ନାମ କ'ଣ ଅଟେ? ସିଂହର, ଓକେ, ତ ଫେଲିସ୍ ପାରଡସ୍ ନା ଫେଲିସ୍ ଡୋମାଷ୍ଟିକା ନା ଫେଲିସ୍ ଲିଓ ନା ଫେଲିସ୍ ଟାଇଟ୍ରିସ୍? ତ ପିଲାମାନେ, କେଉଁଟା ହେବ ସିଂହର ଗୋଟେ ବୈଜ୍ଞାନିକ ନାମ? ପିଲାମାନେ, ତୁମକୁ ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ଶୁଭାଯାଉଥିବ, ତଥାପି ମୁଁ ଚେଷ୍ଟା କରୁଛି ମୋର ଭଏସ୍ ତୁମ ପାଖରେ ସଠିକ୍ ଭାବରେ ପହଞ୍ଚିବା ପାଇଁ, ଆଉ ତୁମେ ମଧ୍ୟ ଟିକେ ଚେଷ୍ଟା କର ପ୍ରପରଲି ଶୁଣିବା ପାଇଁ। ତ ସିଂହର ପିଲାମାନେ ବୈଜ୍ଞାନିକ ନାମ କେଉଁଟା ହେଇପାରିବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ କେଉଁଟା ହେବ ପିଲାମାନେ ସିଂହର ବୈଜ୍ଞାନିକ ନାମ? କେଉଁଟା ହେବ ପିଲାମାନେ? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଫେଲିସ୍ ଲିଓ। ତ ଫେଲିସ୍ ଲିଓ ହେଉଛି ସିଂହର ବୈଜ୍ଞାନିକ ନାମ। ନେକ୍ସଟ, ବାଘର ପିଲାମାନେ ବୈଜ୍ଞାନିକ ନାମ କ'ଣ ଅଟେ? ଫେଲିସ୍ ଲିଓ ଅପସନ୍ ଏ ନା ଅପସନ୍ ବି ଫେଲିସ୍ ଡୋମାଷ୍ଟିକା ନା ଅପସନ୍ ସି ଫେଲିସ୍ ପାରାଡସ୍ ନା ଅପସନ୍ ଡି ଫେଲିସ୍ ଟାଇଟ୍ରିସ୍? ତ କେଉଁଟା ହେବ ପିଲାମାନେ ବାଘର ବୈଜ୍ଞାନିକ ନାମ? କେଉଁଟା ହେବ ପିଲାମାନେ ବାଘର ବୈଜ୍ଞାନିକ ନାମ? ପିଲାମାନେ, ବାଘର ବୈଜ୍ଞାନିକ ନାମ ହେଉଛି ଅପସନ୍ ଡି ଫେଲିସ୍, ଓକେ, ଟାଇଟ୍ରିସ୍। ବୁଝିପାରୁଛ ପିଲାମାନେ? ଓକେ, ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 26 ନମ୍ବର ପ୍ରଶ୍ନ ପଢ଼ିବା, କାହିଁକିନା ବ୍ୟାକଗ୍ରାଉଣ୍ଡରେ ବହୁତ ମ୍ୟାକ୍ସିମମ୍ ନଏଜ୍ ହେଇଗଲାଣି। ଓକେ, ତା ସହିତ ଇଏର ସମୟ ମଧ୍ୟ ପାଖାପାଖି 17-18 ମିନିଟ୍ ହେଲାଣି, ତୁମେମାନେ ମଧ୍ୟ ପୁରା ବିରକ୍ତ ହେଇଯାଇଥିବଣି। ତ ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 26 ନମ୍ବର ପ୍ରଶ୍ନକୁ ପଢ଼ିବା। ତ ପିଲାମାନେ, ଯଦି ତୁମକୁ ମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ତା ସହିତ ପିଲାମାନେ, ଯେଉଁମାନେ ଏ ପର୍ଯ୍ୟନ୍ତ ଲାଇଭ୍ରେ ଅଛ, ସେମାନଙ୍କୁ ସ୍ପେଶିଆଲି ମୋ ତରଫରୁ ବଡ଼ ଗୋଟେ thank you. Okay, ତୁମେ ସମସ୍ତେ ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଆଉ ବାପା ମାଆଙ୍କର ନାମ ରଖ, ନିଜ ପରିବାର ନାମ ରଖ, ନିଜ ସମାଜ ନାମ ରଖ, ନିଜ ରାଜ୍ୟର ନାମ ରଖ, ତା ସହିତ ନିଜ ଦେଶ ମିନ୍ସ ଆମ ଦେଶ ଭାରତର ନାମ ମଧ୍ୟ ରଖ। ଧନ୍ୟବାଦ।